ପୁରା ଦେଶ କରୋନାର ଘେରାରେ ଅଛି। ସମସ୍ତଙ୍କୁ ଜଣାଅଛି କି କୋଉ ଗାଇଡଲାଇନକୁ ଫଲୋ କରିବାକୁ ଅଛି ଆଉ କେମିତି ନିଜକୁ କରୋନାଠୁ ବଞ୍ଚେଇବାକୁ ପଡ଼ିବ। ଏମିତି ବେଳେ କ'ଣ ହବ ଯେତେବେଳେ ବୋହୂର ହେଇଯିବ ୱାର୍କ ଫ୍ରମ୍ ହୋମ୍ ଆଉ ଶାଶୁଙ୍କ ସହିତ ସାରା ଦିନ ଘରେ ବନ୍ଦ ହେଇ ରହିବାକୁ ପଡ଼ିବ?
ମା, ମୁନା କାନ୍ଦୁଛି, ଟିକେ ଦେଖିଦିଅନ୍ତୁ ନା। ଗୋଟେ ମେଲ୍ ଲେଖୁଛି ମୁଁ, ଅର୍ଜେଣ୍ଟ ପଠେଇବାକୁ ପଡ଼ିବ ମତେ।
ଆରେ ଆରେ, ଛୁଆଟା ଏତେ ଜୋରେ କାନ୍ଦୁଛି, ତା କାନ୍ଦ ତତେ ଦେଖାଯାଉନି? ମେଲ୍ ଲେଖିବା ଜରୁରୀ ପଡ଼ିଗଲା ତତେ? ଆରେ 2 ସେକେଣ୍ଡ ଯଦି କୋଳକୁ ନେଇ ଆସିବୁ ତାହେଲେ ଚୁପ୍ ହେଇଯିବ ନା।
ମୁଁ ଯଦି ଏବେ ଅଫିସରେ ଥାନ୍ତି ତାହେଲେ ଆପଣ ମୁନାକୁ କୋଳରେ ଉଠେଇଥାନ୍ତେ ନା? ଭାବି ନିଅନ୍ତୁ ମୁଁ ଏବେ ଅଫିସରେ ଅଛି।
ଶାଶୁ ଏଇ କଥା ଶୁଣିବା କ୍ଷଣି ତାଙ୍କ ରାଗ ପିତ୍ତ ଉପରେ ଚଢ଼ିଯାଏ।
ତାହେଲେ ତୁ ବି ବୁଝିଯା, ସେଇଠି ଯୋଉ କାନ୍ଥ ଦେଖାଯାଉଛି ନା, ସେଇଠି ଟଙ୍ଗା ହେଇଛି ମୋ ଫଟୋ। ଏବେ କହ, କିଏ ଆଉ କେମିତି ଦେଖିବ ମୁନାକୁ?
ବୋହୂ କାନ୍ଥ ଆଡ଼କୁ ଧ୍ୟାନ ଦେଇ ଦେଖେ ଆଉ କୁହେ,
ହାୟ ରେ, ଏମିତି କୋଉଠି ଅଛି ମୋ ଭାଗ୍ୟ?
କଣ କହିଲୁ? ସବୁ ଶୁଣି ପାରୁଛି ମୁଁ। ଏମିତି କୌଣସି କାନ୍ଥ ବନା ହେଇନି ଯୋଉଥିରେ ମୁଁ ଟଙ୍ଗା ହେଇଯିବି, ବୁଝିପାରିଲୁ?
ବୋହୂ ଛୁଆକୁ କାଖେଇ ନେଇ ତାକୁ ଚୁପ୍ କରେଇବାକୁ ଲାଗିପଡ଼େ।
ଚୁପ୍ ହୋଇଯା ପୁଅ, ଚାଲ ମୁଁ ତତେ ଟିକେ ବାହାରେ ବୁଲେଇ ଆଣୁଛି।
ବାହାରକୁ ଯିବା ମନା ଅଛି, ଜାଣିଛୁ ନା ସରକାର ଲକଡାଉନ କରିଛନ୍ତି।
ଆରେ ହଁ, ଏଇଠି ମୋର ଜୁମ୍ ମିଟ୍ରେ ମିଟିଂ ଚାଲିଛି। ପଛପଟେ ଯଦି ଛୁଆ କାନ୍ଦିବ ତାହେଲେ ଭଲ ଲାଗିବନି। ଆଉ ୟାକୁ ନେଇ ଆପଣ ଉପର ରୁମକୁ କାହିଁକି ଚାଲି ଯାଉନାହାନ୍ତି?
ଉପରେ? ଉପରେ ତ ମୋ ପୁଅ କାମ କରୁଛି, ତାକୁ କଣ ମୁଁ ଡିଷ୍ଟର୍ବ କରିବି ନା କଣ? ଆଉ ହଁ, ଛୁଆକୁ ଚୁପ୍ କରେଇ ଚାଟା ବସେଇ ଦବୁ।
ଆଉ କାମ? କାମ ମୁଁ କେତେବେଳେ କରିବି?
ସେତେବେଳେ ଉପର ରୁମ୍ରୁ ସ୍ୱାମୀର ସ୍ୱର ଶୁଭେ।
ଆରେ ଟିକେ ଆସ୍ତେ କଥା ହବ? ଏମିତି ଲାଗୁଛି ମାଛ ବଜାରରେ ବସିଛି ମୁଁ। ଅର୍ଜେଣ୍ଟ ମିଟିଂ ହେବାର ଅଛି, କିଛି ଶବ୍ଦ ଯେମିତି ନ ହୁଏ।
ଦେଖ, ମୋ ପୁଅର ମିଟିଂ ଆରମ୍ଭ ହବାକୁ ଯାଉଛି।
ମା, ମୋର ତ ଚାଲିଛି। ଛାଡ଼ନ୍ତୁ, ଆପଣଙ୍କଠୁ କଣ ବି ଆଶା କରିବ।
ବୋହୂ ଘରର ସବୁ କାମ କରେ। ଛୁଆକୁ ଖୁଆଏ, ପିଆଏ, ଶୁଆଏ, ଖାଇବା ରାନ୍ଧିବା, ମଝିରେ ମଝିରେ ସ୍ୱାମୀଙ୍କ କଥା ଶୁଣିବା। ଯେମିତି ବୋହୂ ଲ୍ୟାପଟପ୍ ଖୋଲେ, ଶାଶୁଙ୍କର ସ୍ୱର ଶୁଭେ।
ବୋହୂ, ଏଇଠି ଟିକେ ଆସି ଦେଖିଲୁ, ମୁନା ଚାଦର ପୁରା ଅସନା କରିଦେଲାଣି।
ନିଅନ୍ତୁ, ବଦଳେଇ ଦିଅନ୍ତୁ ଚାଦର। ଆଉ ପ୍ଲିଜ ଏବେ ଅଧଘଣ୍ଟା କୌଣସି କାମ କଥା କହିବେନି, ମୁଁ ଅଫିସର କାମ କରୁଛି ଏବେ।
ତାପରେ ବୋହୂ ଯେମିତି ନିଜ ଲ୍ୟାପଟପ୍ ଅନ୍ କରେ, ଘରର ମେନ୍ କବାଟର ବେଲ୍ ବାଜେ।
ଆରେ ହିରୋଇନ, କବାଟ ଟିକେ ଯାଇକି ଖୋଲିଦେ।
ବୋହୂ ଶାଶୁଙ୍କ କଥା ଶୁଣିକି ବି ନ ଶୁଣିଲା ଭଳି ରହିଯାଏ।
ଲାଗୁଛି କାନରେ ପୁରା ତାନପୁରାକୁ ଲଗେଇ ଦେଇଛି। ପ୍ରଥମେ ତ ଛୁଆକୁ କୋଳରେ ଦେଇଦେଲା, ତାପରେ କିଛି କାମ କରିବାକୁ ବି ଚାହୁଁନି।
ଶାଶୁ ଯାଇ କବାଟ ଖୋଲନ୍ତି ତ ସାମ୍ନାରେ ଠିଆ ହେଇଥାଏ ସଉଦା ଦୋକାନୀ, ଯିଏ ବହୁତ ସାରା ସଉଦା ନେଇ ଆସିଥାଏ।
ହଁ ହଁ, ବାହାରେ ହିଁ ରଖିଦିଅ ସବୁ ସଉଦା। ବୋହୂ, ଆରେ ଏ ବୋହୂ, ଆରେ ଦେଖେ ସଉଦା ଆସିଗଲାଣି। ଗୋଟେ ଗୋଟେ ସଉଦାକୁ ଭଲ କି ଧୋଇକି ରଖିଦେ, ତାପରେ ସାନିଟାଇଜ କରି ଡବାରେ ଭର୍ତ୍ତି କରି ରଖିବୁ।
ଆଜ୍ଞା ମା, ମୁଁ ଏବେ ଆସୁଛି।
ବୋହୂ ଲ୍ୟାପଟପ୍ ବନ୍ଦ କରେ ଆଉ ଘରର ସଉଦା ଧୋଇ ଧୋଇ ଡବାରେ ଭର୍ତ୍ତି କରିବାରେ ଲାଗିପଡ଼େ। ସେତେବେଳେ ସ୍ୱାମୀ ଆସି ସେଇଠି ପହଞ୍ଚନ୍ତି।
ୟାର, ବାହାରୁ ସଉଦାବାଲା ଆସିଥିଲା। ଶୁଣ, ତମେ ଗୋଟେ କାମ କର, ପୁରା ଝରକା କବାଟ ସବୁ ସାନିଟାଇଜ କରିଦିଅ।
ବୋହୂ ବିଚାରୀ ଡେରି ରାତି ଯାଏ ଘରର ଖାଇବା ପିଇବା ଆଉ ପୁରା ଘରକୁ ସାନିଟାଇଜ କରି ଗଡ଼ିବାକୁ ଯାଉଛି କି ନାହିଁ, ସେତେବେଳେ ମୁନା ଉଠିଯାଏ।
ଶୁଣ ନା ୟାର, ପ୍ଲିଜ ଛୁଆକୁ ଟିକେ ଉଠେଇ ଦିଅ, ମୁଁ ବହୁତ ଥକି ଯାଇଛି।
ଆରେ ୟାର, କେମିତି ମ୍ୟାନେଜ କରିବି ମୁଁ? ଦିନ ସାରା ଅଫିସ କାମ କରିବି ନା ପୁଣି ରାତିରେ ଆସି ଛୁଆ ସମ୍ଭାଳିବି? ହେଲେ ତମେ ଏକଥା ବୁଝି ହିଁ ପାରୁନ। ତମେ ତ ଆରାମର ଜୀବନ ବଞ୍ଚୁଛ, ନା କିଛି କାମ ନା ଅଫିସର କାମ ଜାଣିଛ। ଘରେ ଟିକେ ଛୁଆ ସମ୍ଭାଳି ଦଉଛ ବାସ୍। ଆଉ ଯଦି ଛୁଆ ସମ୍ଭାଳି ପାରୁନ, ଦେଇଦଉନ ମାକୁ।
ସ୍ତ୍ରୀକୁ ବି ସ୍ୱାମୀଙ୍କ କଥା ଶୁଣି ଖରାପ ଲାଗେ। ଉପାୟ ମଧ୍ୟ କିଛି ନଥାଏ। ଦିନ ସାରା ମେସିନ୍ ଭଳି କାମ କରି ସେ ବୁଝିଯାଏ ଯେ ଏବେ ତା ଦ୍ୱାରା ଛୁଆ ଆଉ ସମ୍ଭାଳି ହେବନି। ତା ପରଦିନ ବି ଯୁଦ୍ଧ କରିବାକୁ ପଡ଼ିବ। ବୋହୂ ଶାଶୁଙ୍କ ପାଖକୁ ଯାଏ, ସେତେବେଳେ ଶାଶୁ ଘୁଙ୍ଗୁଡ଼ି ମାରି ଶୋଇପଡ଼ିଥାନ୍ତି।
ମା, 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 ଟିକେ ମୁନାକୁ ଧରନ୍ତୁ ନା, ମୋ ଆଖି ବନ୍ଦ ହେଇଯାଉଛି, ମୁଁ ଅନିଦ୍ରା ହେଇପାରିବିନି। ଆଉ ତ ଦିନବେଳା ଆପଣ କେତେ ଶୋଇଛନ୍ତି?
ବହୁତ ଅବସ୍ଥା ଖରାପ ହେଇଗଲାଣି ଦେଶର। କଣ ସବୁ ହଉଛି କିଛି ବୁଝି ହଉନି। ସରକାରଙ୍କର ବୁଝିବା ସବୁ ଦରକାର ନା।
ସରକାରକୁ ହିଁ ବୁଝଉଛନ୍ତି, ଦେଶର ଚିନ୍ତା ଖାଲି ୟାଙ୍କୁ ହିଁ ନଜର ଆସୁଛି।
ବୋହୂ ବିଚାରା ଖଟି ଖଟି ମଲାଣି, ହେଲେ ଏସବୁ କେହି ଦେଖୁନାହାନ୍ତି।
ବୋହୂ ଗୋଡ଼ କାଚି କାଚି ରୁମ୍ରୁ ଚାଲିଆସେ, ଯୋଉଠି ସ୍ୱାମୀ ଶୋଇଥାନ୍ତି। କ'ଣ ବା କରିଥାନ୍ତା? ଅଧା ରାତିରେ ଯେତେବେଳେ ଛୁଆ ଶୋଇପଡ଼େ, ସେତେବେଳେ ଯାଇ ବୋହୂକୁ ନିଦ ଆସେ। ନେକ୍ସଟ ଡେ ସକାଳୁ ସକାଳୁ ତା ବସ୍ର କଲ୍ ଆସିଯାଏ।
ରଶ୍ମି, କାଲି ଦିନ ସାରା ତୁମେ କିଛି କାମ କରିନ, ଡେଟା ବି ତୁମେ ସବମିଟ୍ କରିନ। ଦେଖ, ଯଦି ତୁମେ ଏମିତି କାମ କରିବ ତ ଅନ୍ୟ କିଛି ବାଟ ବାହାର କରିବାକୁ ହବ।
ଆରେ ନାଇଁ ନାଇଁ ସାର୍, ଏମିତି କୁହନ୍ତୁନି। ଏଇ ଚାକିରିଟା ମତେ ବହୁତ ଦରକାର।
ଯଦି ଦରକାର ଅଛି କାମ କର। କାମ ଯଦି ନ କରିବ ତାହେଲେ କୋଉ କମ୍ପାନୀ ତୁମକୁ ରଖିବ କହିଲ?
ବସ୍ଙ୍କ ଗାଳି ଶୁଣି ରଶ୍ମି ରାଗିଯାଏ। ସେ ଭାବିନିଏ ଯେ ଘରର ରନ୍ଧାବଢ଼ା ସାରି ସେ ସିଧା ସିଧା ନିଜକୁ ରୁମ୍ରେ ବନ୍ଦ କରିଦେବ ଆଉ ଶାଶୁଙ୍କୁ କହିଦେବ କି ସିଏ ଅଫିସର କାମ କରୁଛି। ଆଉ ଠିକ୍ ସେତେବେଳେ ଶାଶୁ,
ରଶ୍ମି, ଆଜି ମୁଁ ଭାବୁଛି ଯେ ଘରର ସବୁ ଆଲମିରା ସଫା କରିବି। ତୁ ଗୋଟେ ଦିନ ଆଜି ମୁନାକୁ ଧରେ।
ହେଲେ ମା, ଆଜି ତ ଅଫିସରେ ବହୁତ ଗୁଡେ କାମ ଅଛି।
ହଁ, ସେସବୁ କରିନବୁ, କିଏ କଣ ମନା କଲା ତତେ? ମ୍ୟାନେଜ କରିବା ଶିଖେ ବୋହୂ, ମ୍ୟାନେଜ। ଆମେ ଆମ ସମୟରେ ସବୁ କିଛି ମ୍ୟାନେଜ କରୁଥିଲୁ, ଘର ବାହାର, ଆଖପାଖ, ବନ୍ଧୁ ବାନ୍ଧବ। ତତେ ତ କେବଳ ଛୁଆକୁ ସମ୍ଭାଳିବାର ଅଛି ନା, ସେତିକି କରିପାରୁନୁ।
ବୋହୂ ବି କ'ଣ କରିଥାନ୍ତା? ଠିକ୍ ଅଛି ମା କହି ଛୁଆକୁ କୋଳରେ ଉଠେଇ ନିଏ। ହେଲେ ମାସ ଯେମିତି ଆରମ୍ଭ ହେବାକୁ ଲାଗେ,
ବୋହୂ, ତୋର ସେ ସାଲାରୀ କେବେ ଆସିବ? କାରର କିସ୍ତିଠୁ ନେଇ ଘରର ଲୋନ୍ ସବୁ ଭର୍ତ୍ତି କରିବାର ଅଛି। ଏବେ ସୋହନର ସାଲାରୀରେ ତ ପୁରା ଘରଟା ଚଳିପାରିବନି ନା। ଏଥର ତୋ ଟଙ୍କା ଆସିନି କି?
ମା, ମ୍ୟାନେଜ କରିଦିଅନ୍ତୁ ନା, ମ୍ୟାନେଜ। କାରଣ ଏଇ ମାସର ସ୍ୟାଲେରୀ ଆଉ ଆସିବନି, କାରଣ ମୁଁ ତ କାମ କିଛି କରିନି। ୱାର୍କ ଫ୍ରମ୍ ହୋମ୍ ନୁହଁ, ମୁଁ ଏଇ ମାସରେ କେବଳ ୱାର୍କ ଫର୍ ହୋମ୍ ହିଁ କରିଛି।
ଗୋଟିଏ ବହୁତ ସୁନ୍ଦର ଗ୍ରାମ ଥିଲା ରାମଗଡ଼। ରାମଗଡ଼ ପର୍ଯ୍ୟନ୍ତ ପହଞ୍ଚିବାକୁ ହେଲେ ଲୋକମାନଙ୍କୁ ନଦୀ ପାର କରିବାକୁ ପଡୁଥିଲା। ଏହି ନଦୀରେ ଦୁଇଟି ଡଙ୍ଗା ଥିଲା, ଯାହାକି ଲୋକମାନଙ୍କୁ ଏପଟ ଘାଟରୁ ସେପଟ ଘାଟକୁ ପାର ହେବାରେ ସାହାଯ୍ୟ କରୁଥିଲା। ଏହି ସୁନ୍ଦର ଗ୍ରାମରେ ହରିଆ ନାମରେ ଜଣେ କୃଷକ ଥିଲା। ହରିଆର ପତ୍ନୀ ଗର୍ଭବତୀ ଥିଲା। ତଥାପି ସେ ସବୁଦିନ ହରିଆ ପାଇଁ କ୍ଷେତକୁ ଖାଇବା ନେଇକରି ଯାଉଥିଲା।
କେତେ ଥର ତମକୁ କହିଲିଣି ଏତେ ଯିବା ଆସିବା କର ନାହିଁ ବୋଲି, କିନ୍ତୁ ତମେ ମୋ କଥା ତ ଜମା ମାନୁନ।
ମୁଁ ତମ କଥା ଶୁଣୁଛି, କିନ୍ତୁ ମୁଁ କିଛି ବାଟ ଚାଲିଗଲେ ପତଳା ଜମା ହେଇଯିବିନି। ଆଉ ତମକୁ ଖାଇବାକୁ ବି ତ ଦବାକୁ ପଡ଼ିବ ନା।
ଦୁଇ ଜଣ ଯାକ ସବୁବେଳେ ସାଙ୍ଗ ହେଇ ଖାଇବା ଖାଉଥିଲେ। ଯେମିତି ହିଁ ହରିଆର ପତ୍ନୀ ମୀରା ଦୁଇଟି ଯାଆଁଳା ଛୁଆ ଜନ୍ମ କରିଥିଲା, ସେତେବେଳେ ହିଁ ତାର ପତ୍ନୀର ମୃତ୍ୟୁ ହୋଇଥିଲା। ମୀରାର ତ୍ରୟୋଦଶ କର୍ମରେ ଗ୍ରାମର ଲୋକମାନେ ହରିଆ ଘରକୁ ଆସିଲେ।
ହରିଆ, ବହୁତ ଖରାପ ହେଲା କି ତୋ ସ୍ତ୍ରୀ ଏତେ କମ ବୟସରେ ମୃତ୍ୟୁବରଣ କଲା। ହରିଆ, ଏବେ ତୁମର ବୟସ ବା କେତେ? ଏବେ ତୁମକୁ ତୁମର ଯାଆଁଳା ଝିଅ ପାଇଁ ଦ୍ୱିତୀୟ ବିବାହ କରିନେବା ଉଚିତ।
ନାଇଁ ସରପଞ୍ଚ ବାବୁ, ମୋର ଏଇ ଝିଅମାନେ ହିଁ ମୋର ସବୁ କିଛି। ମୁଁ ଖାଲି ସେମାନଙ୍କ ସାହାରାରେ ହିଁ ବଞ୍ଚିଯିବି।
ସମୟ ଗଡ଼ି ଚାଲିଲା ଏବଂ ହରିଆର ଯାଆଁଳା ଝିଅ ବଡ଼ ହେବାକୁ ଲାଗିଲେ। ଏବେ ନୈନା ଓ ସୁନୟନା ଦୁହେଁ 10 ବର୍ଷର ହେଇଗଲେଣି।
ବାବା, କହିଥିଲ ନା ଆପଣ ଆମକୁ ପହଁରିବା ଶିଖେଇବେ?
ହଁ, ମୋର ମନେ ଅଛି।
ତ ତମେ ଆମକୁ କେବେ ପହଁରା ଶିଖେଇବ?
ପିଲାମାନେ, କ୍ଷେତରେ ବହୁତ ଗୁଡ଼େ କାମ ଅଛି। ମୁଁ ତମକୁ ଏଇ ରବିବାର ଦିନ ପହଁରା ଶିଖେଇବି।
ରବିବାର ପକ୍କା ନା?
ହଁ, ସତରେ।
ରବିବାର ଦିନ ହରିଆ ନୈନା ଆଉ ସୁନୟନାକୁ ନେଇ ନଦୀକୁ ଗଲା। ଆଉ ପ୍ରଥମେ ହରିଆ ପାଣି ଭିତରକୁ ଗଲା।
ଏବେ ଦେଖ, ଆରାମସେ ତମ ନିଜର ହାତ ଓ ଗୋଡ଼କୁ ଏମିତି ଚଲେଇବ। ଧ୍ୟାନରେ ଦେଖ।
ନୈନା ଆଉ ସୁନୟନା ଦୁଇ ଜଣ ହରିଆକୁ ଧ୍ୟାନରେ ପହଁରିବାର ଲକ୍ଷ୍ୟ କରୁଥିଲେ।
ଜାନେ ନା, ଏବେ ତୁ ଚେଷ୍ଟା କର।
ନୈନା ଡରି ଡରି ପହଁରିବାକୁ ଚେଷ୍ଟା କଲା। ପ୍ରଥମେ ପ୍ରଥମେ ତ ସେ ଜମାରୁ ପହଁରି ହିଁ ପାରୁନଥିଲା। ପରେ କିନ୍ତୁ ସେ ଧୀରେ ଧୀରେ ଏହାକୁ ବୁଝିଗଲା। ଏଇଭଳି ପୁଣି ସୁନୟନା ମଧ୍ୟ ଚେଷ୍ଟା କଲା।
ଆଉ ବହୁତ ଜଲ୍ଦି ଦୁଇ ଜଣଙ୍କୁ ପହଁରା ଆସିଗଲା। ଆଉ ତାପରେ ନୈନା ଓ ସୁନୟନା ସବୁଦିନ ଏଇଭଳି ପହଁରିବାର ଅଭ୍ୟାସ କରୁଥିଲେ। କିଛି ଦିନ ପରେ ହରିଆ ସରପଞ୍ଚଙ୍କ ପାଖକୁ ଗଲା।
ସରପଞ୍ଚ ବାବୁ, ମତେ ନେନା ଆଉ ସୁନୟନାର ଜନ୍ମ ପଞ୍ଜୀକରଣ ସାର୍ଟିଫିକେଟ ଦରକାର।
ତାକୁ ତ ମୁଁ ତମକୁ ଦେଇଦେବି, କିନ୍ତୁ ଜନ୍ମ ପଞ୍ଜୀକରଣକୁ ନେଇ କରିବ କଣ?
ମୁଁ ଦୁହିଁଙ୍କୁ ପାଖ ଗାଁରେ ଥିବା ବିଦ୍ୟାଳୟରେ ପଢ଼େଇବାକୁ ଚାହୁଁଛି।
କଣ, ତମେ ଦୁଇ ଝିଅଙ୍କୁ ପଢେଇବାକୁ ଚାହୁଁଛ? ଆମ ଗାଁରେ ତ ଗୋଟିଏ ବି ଝିଅ ପାଠ ପଢି ନାହାନ୍ତି। ତୁ ଗ୍ରାମର ପରମ୍ପରା ବିଗାଡୁଛୁ। କାଲିଠୁ ତ ସବୁ ଝିଅମାନେ କହିବାକୁ ଲାଗିବେ କି ଆମେ ସ୍କୁଲ ଯିବୁ ବୋଲି। ତାହେଲେ ଘରେ ଆଉ କ୍ଷେତରେ କାମ କିଏ କରିବ?
ଆପଣ ଯାହା ବି ଭାବନ୍ତୁ ସରପଞ୍ଚ ବାବୁ, ମୁଁ କିନ୍ତୁ ମୋ ଝିଅମାନଙ୍କୁ ପଢ଼େଇବାକୁ ଚାହୁଁଛି। ଆପଣ ମୋତେ ତାଙ୍କ ଜନ୍ମ ପଞ୍ଜୀକରଣ ଦେଇଦିଅନ୍ତୁ।
ସରପଞ୍ଚ ବାବୁ କିଛି ଗୋଟାଏ ବହି କାଢ଼ିଲେ ଆଉ ହରିଆକୁ ନୈନା ଆଉ ସୁନୟନାର ଜନ୍ମ ପଞ୍ଜୀକରଣ ତାଲିକାଟି ଦେଲେ। ଏବେ ନୈନା ଆଉ ସୁନୟନା ଦୁହେଁ ସବୁଦିନ ନଦୀ ପାର ହେଇ ସ୍କୁଲ ଯାଉଥିଲେ। ହରିଆ ବହୁତ ଖୁସି ଥିଲା। ଗୋଟାଏ ଦିନର ଘଟଣା, ନୈନା ଓ ସୁନୟନା ନଦୀ ପାର ହଉଥିଲେ। ସେତିକିବେଳେ ସେମାନେ ଦେଖିଲେ ଯେ ଆଉ ଗୋଟାଏ ଡଙ୍ଗାରେ ସରପଞ୍ଚ ବାବୁ ଏକୁଟିଆ ଯାଉଥିଲେ। ଅଚାନକ ଡଙ୍ଗାଟି ତାର ସନ୍ତୁଳନ ହରେଇ ବସିଲା ଏବଂ ସରପଞ୍ଚ ବାବୁ ନଦୀରେ ପଡ଼ିଗଲେ।
ବଞ୍ଚାଅ, ବଞ୍ଚାଅ ମତେ, ମତେ ବଞ୍ଚାଅ, କିଏ ତ ବଞ୍ଚାଅ ମତେ, କିଏ ତ ବଞ୍ଚାଅ।
ନୈନା ସୁନୟନା ଏହା ଦେଖି କିଛି ନ ଭାବି ସେ ଦୁଇ ଜଣ ନଦୀ ଭିତରକୁ ଡେଇଁ ପଡ଼ିଲେ। ସେମାନେ ପହଁରି ପହଁରି ସରପଞ୍ଚଙ୍କ ପାଖକୁ ଗଲେ ଏବଂ ଦୁହେଁ ସରପଞ୍ଚ ବାବୁଙ୍କୁ ସାହାରା ଦେଲେ ଆଉ ତାଙ୍କୁ ନଦୀ କୂଳକୁ ନେଇ ଆସିଲେ। ନଦୀ କୂଳରେ ଥିବା କିଛି ଲୋକ ସରପଞ୍ଚ ବାବୁଙ୍କ ଛାତିକୁ ଦବେଇବାକୁ ଲାଗିଲେ। ତାଙ୍କ ଶରୀରରୁ ପାଣି ବାହାର କରିଦେଲେ ଆଉ ଶେଷରେ ସରପଞ୍ଚଙ୍କର ଜୀବନ ବଞ୍ଚିଗଲା। ସରପଞ୍ଚ ବାବୁ ନୈନା ଆଉ ସୁନୟନାକୁ ନିଜ ପାଖକୁ ଡାକିଲେ ଆଉ କହିଲେ,
ତୁମେ ଦି ଜଣ ମୋ ଜୀବନ ବଞ୍ଚେଇଛ। ତୁମେ ଦି ଜଣ ବହୁତ ସାହସୀ ଅଛ। ହରିଆ ଠିକ କହୁଥିଲା କି ତମେ ଦୁହେଁ ଥାଉ ଥାଉ ତାକୁ ପୁଅର ଆବଶ୍ୟକତା ପଡ଼ିବନି ବୋଲି।
ଏଇ କାହାଣୀରୁ ଆମକୁ ଏହା ଶିକ୍ଷା ମିଳିଲା ଯେ ଝିଅମାନେ ପୁଅମାନଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି ଆଉ ସେମାନେ ସବୁ କାମ କରିପାରିବେ ଯାହା ପୁଅମାନେ କରନ୍ତି।
କିଶନ ଓ ଉମାର ବାହାଘରକୁ 10 ବର୍ଷ ହେଇଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ବି ସନ୍ତାନ ନଥିଲା। ତେଣୁ ସେମାନେ ଉଦାସ ରହୁଥିଲେ। ଗୋଟିଏ ଦିନ ସେ ଦୁଇ ଜଣ ଦେବୀଙ୍କ ଦର୍ଶନ ପାଇଁ ଗଲେ। ହେ ଦେବୀ ମା, ମୁଁ କେତେ ବର୍ଷ ହେଲା ଆପଣଙ୍କୁ ଗୋଟିଏ ସନ୍ତାନ ମାଗୁଛି। ଦୟାକରି ମୋତେ ଗୋଟିଏ ସନ୍ତାନ ଦେଇଦିଅ ଦେବୀ ମା। ସେତେବେଳେ ସେଠାକୁ ଗୋଟିଏ ସାଧୁ ବାବା ଆସନ୍ତି।
ଜୟ ଭବାନୀ। ଏହିଥର ଦେବୀ ମା ତୋର ମନବାଞ୍ଛା ନିଶ୍ଚୟ ପୂର୍ଣ୍ଣ କରିବେ। ତୋତେ ଅତି ଶୀଘ୍ର ସନ୍ତାନ ପ୍ରାପ୍ତ ହେବ। ଦେବୀ ମାଙ୍କ ଦୟାରୁ ତୋର ଏକ ଅଦ୍ଭୁତ କନ୍ୟା ସନ୍ତାନ ହେବ, ଯାର ନାକ ସୁନାର ହେବ। ହଁ, ସୁନାର ନାକ। ଏହି ଝିଅ ଅଦ୍ଭୁତ ହେବ ଓ ଅପାର ଶକ୍ତି ସହିତ ଜନ୍ମ ନେବ। ଏହି ଝିଅ ଯେଉଁ ବି ଜିନିଷକୁ ନାକ ଲଗେଇବ, ତାହା ସୁନାର ହେଇଯିବ।
ଏହି ଘଟଣାର ପ୍ରାୟ 9 ମାସ ପରେ ଉମା ଏକ କନ୍ୟାକୁ ଜନ୍ମ ଦେଲା। ଆଉ ଯେମିତି ସାଧୁ ବାବା କହିଥିଲେ, ତାର ନାକ ସୁନାର ଥିଲା।
ଉମା, ୟାର ନାକ ତ ସତରେ ସୁନାର।
ଏହା ଅର୍ଥ ସାଧୁ ବାବା ସବୁ ସତ କଥା କହୁଥିଲେ। ଆଉ ଆମେ ମନେ ରଖିବା ଉଚିତ ଯେ ୟାର ନାକ କେବେ ଛୁଇଁବାନି। ମନେ ଅଛି ନା?
ହଁ, ମନେ ଅଛି। ଆଉ ଏହି କଥାକୁ ଗାଁରେ ପ୍ରଚାର ହେବାକୁ ଦେବାନି।
ସୁନାର ନାକ କେତେ ଅଦ୍ଭୁତ! ସେଥିପାଇଁ ଆମେ ୟାର ନାମ ଲକ୍ଷ୍ମୀ ରଖିବା।
ହଁ, ବହୁତ ବଢିଆ ନା, ଲକ୍ଷ୍ମୀ।
କିନ୍ତୁ ଏମିତି କଥାକୁ ପ୍ରଚାର ହେବାରେ କିଏ ଅଟକାଇ ପାରିବ? ଗୋଟିଏ ଝିଅ ସୁନାର ନାକ ସହିତ ଜନ୍ମ ହେଇଛି, ଏହି କଥା ଗ୍ରାମରେ ନିଆଁ ଭଳି ଖେଳେଇଗଲା। ସବୁ ଲୋକ ଝିଅର ସୁନା ନାକ ଦେଖି ଆଶ୍ଚର୍ଯ୍ୟ ଥିଲେ। ସେମାନଙ୍କ ଭିତରେ ଗୋଟିଏ ଲୋକ ଥିଲା, ଯିଏକି ଭାବୁଥିଲା ନାକଟା ନକଲି ଅଟେ।
ଏ ନାକଟି ନିଶ୍ଚିତ ନକଲି। ମତେ ଏହି ଝିଅର ନାକ ଛୁଇଁକି ଦେଖିବାକୁ ପଡିବ, ତାହେଲେ ସତଟା ସତ ଆଉ ମିଛଟା ମିଛ ଧରା ପଡିଯିବ।
ଯେମିତି ହିଁ ସେଇ ଲୋକଟି ପିଲାର ନାକକୁ ଛୁଇଁଛି, ତାର ହାତଟି ସୁନାର ହୋଇଗଲା।
ଇଏ କଣ? ମୋ ହାତ, ମୋ ହାତ!
ହେ ଭଗବାନ, ଇଏ ଝିଅ ନୁହେଁ, ଇଏ ରାକ୍ଷସୀ ଅଟେ।
ଇଏ ଯାହାକୁ ବି ନିଜ ନାକ ଲଗେଇବ, ସିଏ ସୁନା ହେଇଯିବ। ଆରେ ଏଠୁ ପଳାଅ, ଆରେ ଚାଲ, ଜଲ୍ଦି ଚାଲ। ଏହି ଘଟଣା ପରଠାରୁ ଲୋକେ ସବୁ ଏହି ଆଶ୍ଚର୍ଯ୍ୟ ଝିଅଟାକୁ ଡରିବାକୁ ଲାଗିଲେ। ଲୋକେ ବିଭିନ୍ନ ପ୍ରକାରର କଥା ହେବାକୁ ଲାଗିଲେ। କିଶନ ଏବଂ ଉମାର ଗ୍ରାମରେ ରହିବା କଷ୍ଟସାଧ୍ୟ ହୋଇଯାଇଥିଲା। ତେଣୁ ସେମାନେ ଗୋଟିଏ ରାତିରେ ଗ୍ରାମ ଛାଡ଼ିଦେଲେ। ଉମା ଆଉ କିଶନ ସେହି ଦେବୀଙ୍କ ମନ୍ଦିରରେ ପହଞ୍ଚିଲେ। ହେ ଦେବୀ ମା, ଏସବୁ କ'ଣ ହେଉଛି? ଆପଣଙ୍କ କୃପାରୁ ମିଳିଥିବା ଏ ଝିଅକୁ ରାକ୍ଷସୀ, ଡାହାଣୀ କହୁଛନ୍ତି। ଏବେ ଆପଣ ହିଁ କିଛି କରନ୍ତୁ। ସେତେବେଳେ ସେହି ସାଧୁ ବାବା ସେଠାକୁ ପୁଣି ଆସିଲେ।
ମୁଁ ଜାଣିଥିଲି ଏମିତି ହିଁ କିଛି ହେବ, ତେଣୁ ମୁଁ ତୁମ ଦୁହିଁଙ୍କୁ ଚେତାବନୀ ବି ଦେଇଥିଲି।
ତେବେ ଆମେ ଏବେ କ'ଣ କରିବୁ ବାବା? ସାଧୁ ବାବା ନିଜ ଯାଦୁ କରିକି ଏକ ନକଲି ନାକ ଦେଲେ।
ଏହି ନାକକୁ ନିଜ ଝିଅର ନାକରେ ଲଗେଇ ଦିଅ। ଏମିତିରେ ଝିଅର ଅଦ୍ଭୁତ ସୁନାର ନାକ କାହାକୁ ଦେଖାଯିବନି। ଆଉ ହଁ, ନିଜ ଝିଅକୁ ଭଲ ଶିକ୍ଷା ଦେବ। ତାଠାରେ ଦୟା କରୁଣା ଭାବନା ତ ଆଗରୁ ଅଛି। ତାକୁ ଯେଉଁ ଆଶୀର୍ବାଦ ମିଳିଛି, ସେଇଟା ଲୋକଙ୍କ ହିତ କାର୍ଯ୍ୟ ପାଇଁ ବ୍ୟବହାର କରିବ।
ସାଧୁ ବାବା ଯେଉଁ ନାକ ଦେଇଥିଲେ, ଉମା ତାକୁ ଲକ୍ଷ୍ମୀ ନାକରେ ଲଗେଇଦେଲା। ଯେମିତି ସାଧୁ ବାବା କହିଥିଲେ, ସେ ବାଲ୍ୟାବସ୍ଥାରୁ ହିଁ ଅନ୍ୟକୁ ସାହାଯ୍ୟ କରିବାକୁ ଲାଗିଲା। ବାବା, ସେ ବୁଢ଼ୀ ମହିଳାଟି କେତେ ଗରିବ, ମୁଁ ତାକୁ କିଛି ସାହାଯ୍ୟ କରିବାକୁ ଚାହେଁ। କିଶନ ଲକ୍ଷ୍ମୀକୁ ଗୋଟେ ପଇସା ଦେଲା ଆଉ ଲକ୍ଷ୍ମୀ ସେଇ ପଇସାକୁ ନିଜ ନାକରେ ଛୁଆଇଲା ତ ସିଏ ସୁନାର ହୋଇଗଲା। ତାପରେ ଲକ୍ଷ୍ମୀ ସେଇ ସୁନା ପଇସାକୁ ସେଇ ବୁଢ଼ୀ ମହିଳାକୁ ଦେଇଦେଲା, ଯିଏ ସୁନାର ପଇସା ପାଇକି ଡରିଗଲା। ବାବା, ମୋ ନାକକୁ ଛୁଇଁଲେ ସବୁ ଜିନିଷ ସୁନା କାହିଁକି ହେଇଯାଉଛି?
କାହିଁକି ନା ତତେ ଦେବୀ ମାଙ୍କ ଆଶୀର୍ବାଦ ମିଳିଛି।
ତାହେଲେ ଆମେ ସବୁ ଜିନିଷ ସୁନାର କରିକି ଧନୀ କାହିଁକି ହେଉନେ?
ଏହି ଆଶୀର୍ବାଦ ତତେ ଗରିବଙ୍କୁ ସାହାଯ୍ୟ କରିବା ପାଇଁ ମିଳିଛି ଝିଅ। ଯଦି ଆମେ ଏହି ଆଶୀର୍ବାଦ ନିଜ ପାଇଁ ବ୍ୟବହାର କରିବା, ତାହେଲେ ଆମେ କ'ଣ ସ୍ୱାର୍ଥୀ ହେଇଯିବାନି କି?
ସ୍ୱାର୍ଥ ଏବଂ ଲୋଭ ଦୁଇଟି ଯାକ ବହୁତ ଖରାପ ଜିନିଷ ବାବା।
ସେଇଥିପାଇଁ ଝିଅ, ଏହି ଆଶୀର୍ବାଦ ତୁ କେବଳ ଅନ୍ୟର ଭଲ ପାଇଁ ହିଁ କରିବୁ। ସବୁବେଳେ ଏମିତି ହିଁ କରିବୁ।
ଠିକ ଅଛି ବାବା। ଲକ୍ଷ୍ମୀ ସବୁବେଳେ ଗରିବଙ୍କୁ ସୁନାର ପଇସା ଆଉ ସୁନାର ଦ୍ରବ୍ୟ ଦେଇ ସାହାଯ୍ୟ କରୁଥିଲା। କିଛି ବର୍ଷ ବିତିଗଲା ଆଉ ଏବେ ଲକ୍ଷ୍ମୀ ବଡ଼ ହେଇଯାଇଥିଲା। ସିଏ ଏବେ ବି ଲୋକଙ୍କୁ ସୁନାର ପଇସା ନହେଲେ ଜିନିଷ ଦେଉଥିଲା। ଏମିତି କରୁଥିଲା ବେଳେ ଦିନେ ଗୋଟିଏ ଗୁଣ୍ଡା ଦେଖିଦେଲା ଯେ ଲକ୍ଷ୍ମୀ ଗୋଟିଏ ପେନ୍କୁ ନିଜ ନାକରେ ଛୁଆଇଲା ଆଉ ପେନ୍ଟି ସୁନା ହୋଇଗଲା। ସେ ଗୁଣ୍ଡା ବୁଝିଗଲା କିଛି ତ ଗଡ଼ବଡ଼ ଅଛି। ସେଇ ଗୁଣ୍ଡା ଲକ୍ଷ୍ମୀକୁ କିଡନାପ କରିଦେଲା।
ମୁଁ ଦେଖିଛି ଯେ ଯାହାକୁ ବି ତୋ ନାକରେ ଛୁଆଉଛୁ, ସେ ସୁନାର ହେଇଯାଉଛି। ଏବେ ଏହି ଜିନିଷକୁ ଛୁଇଁକି ଦେଖ, ସବୁ ସୁନାର କରିଦେ। ମତେ ସୁନା ଦରକାର, ବହୁତ ଗୁଡ଼ିଏ ସୁନା।
ନାହିଁ, ମୁଁ ଏସବୁ ଗରିବଙ୍କ ଭଲ ପାଇଁ କରୁଛି।
ମୁଁ ବି ତ ଗରିବ ଅଟେ। ମୁଁ ଏମିତି ଗରିବ ଯିଏ ଗରିବଙ୍କୁ ହିଁ ଲୁଟୁଛି। ଚୁପଚାପ ମତେ ସୁନା ଦେଇଦେ, ନହେଲେ ତତେ ମାରିଦେବି।
ଠିକ ଅଛି, ପ୍ରଥମେ ମୋ ହାତ ଖୋଲ, ମୁଁ ତୁମକୁ ବହୁତ ସାରା ସୁନା ଦେବି।
ସତ?
ହଁ, ସତ। ସେ ଗୁଣ୍ଡା ଲକ୍ଷ୍ମୀର ହାତ ଆଉ ଗୋଡ଼ ଖୋଲିଦେଲା।
ଠିକ ଅଛି, ଏବେ ଟେବୁଲକୁ ତୁ ନାକରେ ଛୁଇଁ ଦେ।
ଲକ୍ଷ୍ମୀ ଟେବୁଲକୁ ଛୁଇଁବା ପାଇଁ ଝୁଙ୍କିଗଲା। ଗୁଣ୍ଡା ଅପେକ୍ଷା କରିଥିଲା ଯେ କେତେବେଳେ ଟେବୁଲ ସୁନାର ହୋଇଯିବ, କିନ୍ତୁ ଲକ୍ଷ୍ମୀ ରହିଗଲା। ଲକ୍ଷ୍ମୀ ଗୁଣ୍ଡାର ହାତ ଆଣିଲା ଆଉ ତାକୁ ନାକରେ ଛୁଆଇଲା। ସେ ଗୁଣ୍ଡାର ହାତ ସୁନାର ହୋଇଗଲା।
ଆରେ ମୋ ହାତ, ମୋ ହାତ, ଆରେ ମୋ ହାତ!
ତତେ ଆଉ ସୁନା ଦରକାର? ତୋ ଭଳି ଲୋଭୀ ଲୋକ ସହିତ ଏମିତି ହିଁ ହେବା ଦରକାର। ପୁରା ଶରୀର ସୁନାର କରିଦେବି।
ନାଇଁ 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 ନାଇଁ, ମତେ ଦରକାର ନାହିଁ।
ଲକ୍ଷ୍ମୀର ସୁନାର ନାକକୁ ଡରି ଗୁଣ୍ଡା ଦୌଡ଼ି ପଳେଇଗଲା ଆଉ ଲକ୍ଷ୍ମୀ ଖୁସି ଖୁସିରେ ଘରକୁ ଫେରିଲା।
ନୀନାର ବର୍ଥଡେ ଦିନ ସକାଳେ ତା ମା ଆଉ ବାପା ତା ପାଇଁ ମିଶି ଗୋଟିଏ ସୁନ୍ଦର ଡ୍ରେସ୍ ନେଇ ଆସିଲେ। ସନ୍ଧ୍ୟାବେଳେ ଘର ସଜା ହେଇଥିଲା ଆଉ ଏବେ ବାସ୍ କେକ୍ ଆସିବାର ବାକି ଥିଲା। ଦୁଇ ଜଣ ମା ବାପା ନୀନାକୁ ତା ସାଙ୍ଗମାନଙ୍କ ସହିତ ଛାଡ଼ିଦେଇ ବଜାରରୁ କେକ୍ ଆଉ ସିଙ୍ଗଡ଼ା ଆଣିବାକୁ ଗଲେ। ନୀନା ଅପେକ୍ଷା କରିଥିଲା, ହେଲେ ତା ମା ବାପା ଆଉ ଫେରି ଆସିଲେନି। ସେ ଦୁଇ ଜଣଙ୍କର ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଯାଇଥିଲା।
ତମର ଭାଇ ଭଉଣୀ ତ ମରିଗଲେ, ଆଉ ଏ ଝିଅଟାକୁ ଆମ ମୁଣ୍ଡରେ ରଖିଦେଇକି ଗଲେ। ଏତେ ଦରଦାମ ହେଲାଣି, ତାର ଖର୍ଚ୍ଚ କିଏ ତୁଲେଇବ ମ?
ନୀନାକୁ ବାଧ୍ୟ ହେଇ ନିଜ ଖୁଡ଼ିଙ୍କ ଘରେ ରହିବାକୁ ପଡ଼ିଲା। ତା ଖୁଡ଼ି ତା କଲେଜ ଯିବା ବନ୍ଦ କରିଦେଲେ ଆଉ ତାକୁ ଘରେ କାମ କରିବା ପାଇଁ ଲଗେଇଦେଲେ।
ଦେଖେ ନୀନା, ତୁ ଆମ ଘରର ସବୁ କାମ କରିବୁ। ତା ବଦଳରେ ଖାଇବା, ଶୋଇବା ପାଇଁ ଏବଂ କିଚେନ ମିଳିଯିବ ତତେ। ୟାଠୁ ଅଧିକ ମୁଁ ତତେ କିଛି ବି ଦେଇପାରିବିନି।
ଆଜ୍ଞା ଖୁଡ଼ି, ମୁଁ ସବୁ କାମ କରିଦେବି ଖୁଡ଼ି।
ନୀନାର ଖୁଡ଼ି ଆଉ ତାଙ୍କ ଝିଅ ସ୍ୱାତି ମିଶି ନୀନାର ଜୀବନକୁ ନର୍କ କରିଦେଇଥିଲେ। ଠିକ୍ ଏକ ବର୍ଷ ପରେ ନୀନାର ବର୍ଥଡେ ପୁଣି ଆସିଲା ଆଉ ସେ ନିଜ ବର୍ଥଡେର ଡ୍ରେସ୍କୁ ଧରି କାନ୍ଦି କାନ୍ଦି ଶୋଇପଡ଼େ। ତା ପରଦିନ ତା ଆଖି ଖୋଲିଲା ବେଳକୁ ସେଇ ଡ୍ରେସ୍ ତା ହାତରେ ଫୋଡ଼ି ହେଇଯାଏ ଆଉ ସିଏ ଭଲ ଭାବରେ ଦେଖେ ସେଇ ଡ୍ରେସ୍ ହୀରାରେ ପରିଣତ ହେଇଯାଇଥାଏ।
ଖୁଡ଼ି, ମତେ ଗୋଟେ ଜିନିଷ ଦେଖେଇବାର ଅଛି ତମକୁ।
ନୀନାର ଦାଦା ତାକୁ ଭଲ ପାଉଥିଲେ, ହେଲେ ନିଜ ସ୍ତ୍ରୀର ଡର ପାଇଁ ତାକୁ କିଛି କହିପାରୁନଥିଲେ। ନୀନାର ସେ ଘରେ କେବଳ ସେ ହିଁ ସାହାରା ଥିଲେ।
ବେଟା, ଏଗୁଡ଼ା ତ ହୀରା, ପୁରା ଡ୍ରେସ୍ ହୀରାର ଅଛି।
ହଁ, ମୁଁ ଏବେ କଣ କରିବି ୟାକୁ?
ୟାକୁ ତୁ ଖୁଡ଼ି ପାଖରୁ ଲୁଚେଇକି ରଖିବୁ। ଭାଇ ଆଉ ଭାଉଜଙ୍କର ଗୋଟିଏ ହିଁ ଚିହ୍ନ ଅଛି ତୋ ପାଖରେ।
ଆଜ୍ଞା ଦାଦା।
ନୀନା ରାତିରେ ଲୁଚିକି ସେଇ ଡ୍ରେସ୍ ପିନ୍ଧିକି ନିଜକୁ ନିଜ ଆଇନାରେ ଦେଖୁଥିଲା। ଗୋଟେ ରାତିରେ ସେ ଦେଖିଲା ତା ରେଜେଇରେ ଗୋଟେ ବଡ଼ କଣା ଅଛି।
କାଶ ମତେ ଗୋଟେ ନୂଆ ରେଜେଇ ମିଳିଯାଇଥାନ୍ତା। ଏଇ କଣା ପାଇଁ ରାତି ସାରା ମତେ ବହୁତ ଥଣ୍ଡା ଲାଗୁଛି।
ଯେମିତି ନୀନା ଏ କଥା କୁହେ, ସେ ରେଜେଇ ଧୀରେ ଚମକି ଉଠେ ଆଉ ନୂଆ ରେଜେଇରେ ପରିଣତ ହେଇଯାଏ। ନୀନା ଖୁସି ହେଇଯାଏ ଆଉ ନିଜ ଡ୍ରେସ୍କୁ ପୁଣି ଲୁଚେଇକି ଶୋଇପଡ଼େ। ତା ପରଦିନ।
ଏଇ ଝିଅ, ଉଠ ଉଠ ଶୀଘ୍ର।
ଆଜ୍ଞା ଖୁଡ଼ି, ମୁଁ ଉଠିଗଲି।
ମତେ ସତ କଥା କହ, କୋଉଠୁ ଚୋରି କରି ଆଣିଛୁ ଏଇ ରେଜେଇକୁ?
ମୁଁ ଚୋରି କରିନି ଖୁଡ଼ି।
ବାସ୍, ଏଇ ଦିନ ଦେଖିବାକୁ ବାକି ରହିଯାଇଥିଲା। ଗୋଟେ ଚୋରଣୀକି ପାଳିକି ରଖିଛି ନା ମୁଁ। ଗାଁ ଲୋକଙ୍କୁ ଜଣା ପଡିଗଲେ କଣ କହିବେ ସେମାନେ?
ହେଲେ ଖୁଡ଼ି, ମୁଁ ଚୋରି କରିନି।
ଆଚ୍ଛା, ତାହେଲେ ଏତେ ସୁନ୍ଦର ନୂଆ ରେଜେଇ ତତେ ତୋ ମା ବାପା ଦେଇକି ଯାଇଛନ୍ତି ନା?
ଖୁଡ଼ି, ମା ବାପାଙ୍କ ବିଷୟରେ କିଛି କୁହନ୍ତୁନି।
ଚୁପ୍, ପୁରା ଚୁପ୍। ଯୁକ୍ତି କରୁଛୁ ମତେ? ସେଇଠି ଯୋଉ ଧୋଇବାକୁ ଲୁଗା ବାହାର କରିଛି, ସେ ସବୁ କଣ ଆପେ ଆପେ ଧୋଇ ହେଇଯିବ? ଯା, କାମ କର ଶୀଘ୍ର।
ନୀନା ଦିନ ସାରା କାମ କରିବା ପରେ ଖୁଡ଼ି ତାକୁ ରାତିରେ ଗହମ ପେଶିବାକୁ ଦେଇଦିଅନ୍ତି ଆଉ ନିଜେ ଆରାମରେ ଶୋଇପଡ଼ନ୍ତି।
ଦିନ ସାରା କାମ କରି ମୁଁ କେତେ ଥକି ଯାଉଛି, ତାପରେ ରାତିରେ ବି ଖୁଡ଼ି ଏତେ କାମ ଦଉଛନ୍ତି।
ନୀନା ଉଦାସ ହେଇ ଗହମ ପେଶୁଥାଏ ଆଉ ତାକୁ ହୀରା ଲାଗିଥିବା ଡ୍ରେସ୍ର ଶବ୍ଦ ଶୁଭେ ଆଉ ତାର ମନେ ପଡ଼ିଯାଏ ଯେ ତା ପାଖରେ ସେ ଯାଦୁଗରୀ ହୀରାର ଡ୍ରେସ୍ ଅଛି।
ଆଚ୍ଛା ହଁ, ମୁଁ ତ ସେଇ ଡ୍ରେସ୍ର ଯାଦୁ ଦ୍ୱାରା ବି ସବୁଯାକ କାମ କରିପାରିବି।
ନୀନା ଡ୍ରେସ୍ ପିନ୍ଧେ ଆଉ ହଠାତ୍ ସବୁ ଗହମ ଆପେ ଆପେ ପେଶି ହେଇଯାଏ।
ମୀନା, ଉଠ। ତତେ କହିଥିଲି ନା ସବୁତକ ଗହମ ପେଶିଦବୁ। ଏଇଠି ଘୁଙ୍ଗୁଡି ମାରି ଶୋଇଛୁ ନା, କାମ ଚୋରଣୀ?
ହେଲେ ଖୁଡ଼ି, ଗହମ ତ ସବୁ ପେଶି ଦେଇଛୁ ମୁଁ।
କଣ?
ହଁ, ସେଇଠି ଦେଖନ୍ତୁ।
ଖୁଡ଼ି ସବୁତକ ପେଶା ହେଇଥିବା ଗହମକୁ ଦେଖି ଚମକି ପଡ଼ନ୍ତି। ଧୀରେ ଧୀରେ ନୀନାର ଜୀବନ ଆଉ କାମ ମଧ୍ୟ ସହଜ ହେଇଯାଏ। ଯେତେବେଳେ ଖୁଡ଼ି କିଛି କାମ ଦିଅନ୍ତି, ସେତେବେଳେ ନୀନା ଚୁପଚାପ ନିଜ ହୀରାର ଡ୍ରେସ୍ ପିନ୍ଧେ ଆଉ ଶୀଘ୍ର ସବୁ କାମ କରିଦିଏ। ଦିନେ ଖୁଡ଼ି ଆଉ ତାଙ୍କ ଝିଅ ମିଶି କଥାବାର୍ତ୍ତା କରୁଥିଲେ।
ମା, କିଛି ତ ଗଡ଼ବଡ଼ ଅଛି। ସେ ଝିଅଟା ସବୁ କାମ ଏମିତି ଠିକ୍ ଟାଇମରେ କେମିତି କରିପାରୁଛି?
ହଁ ପରା, ମୁଁ ବି ତ ଦେଖୁଛି। କିଛି ଦିନ ହେଲାଣି ବହୁତ ଖୁସି ଲାଗୁଛି। ଯେତେ ବି କାମ ଦେଇଦିଅ ପଛେ, ତାକୁ ହସିକିରି ସେ ମାନି ଯାଉଛି।
ଯେତେ କାମ ଆମେ ତାକୁ ଦଉଛେ, ସେ ତ କୌଣସି ରୋବୋଟ ବି କରିପାରିବନି ସହଜରେ। ଇଏ କେମିତି କରିଦଉଛି?
ତା ଉପରେ ନଜର ରଖିବାକୁ ପଡିବ ଝିଅ।
ମା ଝିଅ ମିଶିକି ନୀନା ଉପରେ ନଜର ରଖିବାର ପ୍ଲାନ୍ ବନାନ୍ତି। ଖୁଡ଼ି ନୀନାକୁ ବହୁତ ଗୁଡ଼ାଏ କାମ ଦେଇକି ଅଧା ରାତି ଯାଏ ତା ପାଖରେ ଯାଇ ବସି ରୁହନ୍ତି। ଯେମିତି ଖୁଡ଼ିଙ୍କର ଆଖି ଲାଗିଯାଏ, ନୀନା ନିଜର ହୀରାର ଡ୍ରେସ୍ ବାହାର କରି ସବୁ କାମ ଶେଷ କରିଦିଏ। ହେଲେ ହଠାତ୍ ସେଠିକି ସ୍ୱାତି ଆସିଯାଏ।
ମା, ଉଠ ମା, ଦେଖ, ତା ପାଖରେ ଗୋଟେ ଯାଦୁଗରୀ ଡ୍ରେସ୍ ଅଛି।
ହଁ, ମୁଁ ସେଇଆ ହିଁ ଭାବୁଥିଲି ଯେ ଏତେ ସବୁ କାମ କିଏ ଏମିତି କରି ପକଉଛି। ଦେ, ସେଟା ମତେ ଦେ।
ନାଇଁ, ଏଇଟା ମୋ ମା ବାପାଙ୍କର ଶେଷ ଚିହ୍ନ। ମା, ଏଇଠି ତ ହୀରା ଲାଗିଛି ଏଥିରେ।
ବଦମାସ, ନିମକ ହାରାମ, ମୁଁ ଗୋଟେ ବର୍ଷ ହେଲାଣି ତତେ ପାଳୁଛି, ତୋର ସବୁ ଖର୍ଚ୍ଚ ନିଜ ପଇସାରେ କରୁଛି, ଆଉ ସବୁ ହୀରା ନିଜ ପାଇଁ ତୁ ରଖୁଛୁ। ଏବେ ତ ଏଇ ଡ୍ରେସ୍ ମୁଁ ତ ନିଶ୍ଚିନ୍ତ ନେଇଯିବି।
ନାଇଁ, ପ୍ଲିଜ ପ୍ଲିଜ ଖୁଡ଼ି, ଏମିତି କରନ୍ତୁନି ଆପଣ।
ଯେମିତି ଖୁଡ଼ି ନୀନାର ଡ୍ରେସ୍ ଛଡ଼େଇ ନେବାକୁ ଆସନ୍ତି, ସବୁ ହୀରା କାଚରେ ବଦଳିଯାଏ ଆଉ ଖୁଡ଼ିଙ୍କ ହାତ କଟିଯାଏ।
ଆରେ କେତେ କଷ୍ଟ ହଉଛି! ସ୍ୱାତି, ତୁ ଠିଆ ହେଇ କଣ ଦେଖୁଛୁ? ଛଡେଇ ଆଣି ତାଠୁ ଡ୍ରେସ୍।
ଆଉ ସ୍ୱାତି ଯେତେବେଳେ ନିଜ ମାଙ୍କ ପରି ନୀନା ଦେହରୁ ଡ୍ରେସ୍ ବାହାର କରିବାକୁ ଯାଏ, ସେ ହୀରା କାଚରେ ପରିଣତ ହେଇ ତା ହାତକୁ କାଟିଦିଏ।
ମା, ମତେ ବି କାଟିଲା। ବଞ୍ଚାଅ! ବହୁତ କାଟୁଛି ମା।
ଏଇ ଡ୍ରେସ୍ ଉପରେ ସବୁ କାଚ ପୋଡି ହେଇକି ମରିଯିବ। ତାପରେ ଏ ଡ୍ରେସ୍ ଆମର।
ଖୁଡ଼ି ଆଉ ସ୍ୱାତି ମିଶି ନୀନାକୁ ପକେଇ ଦବାକୁ ଆସନ୍ତି। ହେଲେ ନୀନା ଯେତେବେଳେ ସେ ଡ୍ରେସ୍ ପିନ୍ଧି ପଡ଼ିଯାଏ, ସେତେବେଳେ ତା ପାଇଁ ସେ ଡ୍ରେସ୍ ପୁରା ତୁଳା ପରି ନରମ ହେଇଯାଏ।
ବାସ୍, ବହୁତ ହେଇଗଲା। ଆପଣମାନଙ୍କ ଭିତରେ ମଣିଷତ୍ୱ ବୋଲି କିଛି ନାହିଁ। ଆଜି ହୀରା ପାଇଁ ଆପଣମାନେ ମତେ ମାରିଦେବାକୁ ବି ରେଡି ଅଛନ୍ତି।
ଆରେ ନାଇଁ ନାହିଁ ଝିଅ, ଆମକୁ ଛାଡି ତୁ କୋଉଠି ଯିବୁ? ଆମେ ତ ତୋ ମା ବାପାଙ୍କ ଭଳି ନା, ରହିଯା ଏଠି। ବାସ୍ ମଝି ମଝିରେ କିଛି ହୀରା ଆମକୁ ଦଉଥିବୁ।
ନୀନା ରାଗିଯାଇ ନିଜର ସବୁ ଜିନିଷପତ୍ର ଆଉ ହୀରାର ଡ୍ରେସ୍ ପ୍ୟାକ୍ କରି ସେ ଘରୁ ବାହାରିଯାଏ। ନିଜ ଡ୍ରେସ୍ର ଛୋଟ ଛୋଟ ହୀରା ବାହାର କରି ସେ ନିଜ ପାଇଁ ଗୋଟେ ଘର କିଣିନିଏ ଆଉ ନିଜର ପାଠପଢ଼ା ବି ଆରମ୍ଭ କରିନିଏ ସହରରେ।